ହାଏ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଗୋଟେ ନ୍ୟୁ ଜବ୍ ନୋଟିଫିକେସନ୍ ଉପରେ ଭିଡ଼ିଓ ନେଇକି ଆସିଛି। ହଁ ଆଜ୍ଞା, ଆମ ଓଡ଼ିଶା ସରକାରଙ୍କ ତରଫରୁ ପାନୀୟ ଜଳ ବିଭାଗ ଉପରେ 715ଟି ପୋଷ୍ଟ ବାହାରିଛି। ତାକୁ ଆମେ କେମିତି ଫର୍ମ ଫିଲ୍ଅପ୍ କରିବା, କେଉଁଠି ଆପ୍ଲାଏ କରିବା, କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ଏ ଭିଡ଼ିଓରେ ଡିଟେଲ୍ସ କହିଛି। ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବାକୁ ପଡ଼ିବ। ତ ମୁଁ ଚାଲନ୍ତୁ ଆପଣଙ୍କୁ ନେଇଯାଉଛି ସେ ଫର୍ମ ଉପରେ। ସେ ଫର୍ମଟି ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଆଜ୍ଞା, ଏ ଫର୍ମଟି ହେଉଛି ଓଡ଼ିଶା ସରକାର ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ତରଫରୁ। ତ ଫାଷ୍ଟ ଆମେ ଦେଖିବା ଯେ କ୍ୱାଲିଫିକେସନ୍ କ'ଣ ମାଗିଛି ନା, କ୍ୱାଲିଫିକେସନ୍ ମାଗିଛି ଆପଣ ଯେକୌଣସି ଫିଲ୍ଡରେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ମାନେ +2 କରିଥିବା ଦରକାର, +2 ଆପଣ କମ୍ପ୍ଲିଟ୍ ହେଇଥିବା ଦରକାର। ଆପଣ ଏକ୍ସପିରିଏନ୍ସ କେତେ ନା 2 ଇୟର୍ସ ସୋସିଆଲ୍ ଅଡ଼ିଟ୍ ଉପରେ ରହିବା ଦରକାର। ଏଜ୍ ମାଗିଛି 62ରୁ କମ୍ ହେଇଥିବା ଦରକାର। ତା ମାନେ ଓଡ଼ିଶାର ଅଲ୍ ଓଭର୍ ପିଲା ପକାଇ ପାରିବେ। ଆପଣ ଏଇଠି ଧ୍ୟାନ ଦେବେ, ରେମୁନରେସନ୍ ମାନେ ସାଲାରୀ ହେଉଛି 78,800, 78,800। ମୁଁ ବର୍ତ୍ତମାନ କହିମି ତା'ର ପ୍ରୋସିଡ଼ିଓର, ସିଲେକ୍ସନ୍ କେମିତି ହେବ, ଆପଣ ସିଲେକ୍ସନ୍କୁ କେମିତି ନେବ। ଏଥିରେ ଏକ୍ଜାମ୍ ନାହିଁ, କିନ୍ତୁ ଆପଣ ସିଲେକ୍ସନ୍ କେମିତି ହେବ ମୁଁ କହୁଛି। ଆପଣ ଫାଷ୍ଟ କହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ମାନେ ସେଥିରେ ଆପଣ 10% ପାଇବେ। ଆପଣ ଯାହା +2, ମେଟ୍ରିକ୍, +3 ଯେତିକି ମାର୍କ ରଖିଥିବେ, ସେଇ ଅନୁସାରେ ଆପଣଙ୍କୁ 10% ମାର୍କ ମିଳିବ। ତାପରେ ଯଦି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ ସୋସିଆଲ୍ ଅଡ଼ିଟ୍ରେ, ତାହେଲେ ସେଥିରେ 50% ମାର୍କ ମିଳିବ। ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ସେଥିରେ 20% ମିଳିବ। ତାପରେ ଆସିବ ରିଟିନ୍ ଇଭାଲୁଏସନ୍। ତ ଏହିପରି ଭାବେ ଆପଣଙ୍କର କ'ଣ ହେବ ନା ସିଲେକ୍ସନ୍ ପ୍ରୋସିଡ଼ିଓର ହେବ। ବର୍ତ୍ତମାନ ମୁଁ କହିବି ଏ ଭିଡ଼ିଓରେ ଆପଣ କେମିତି ଏ ଫର୍ମଟି ଆପ୍ଲାଏ କରିବେ, ଅନଲାଇନ୍ କିମ୍ବା ଅଫଲାଇନ୍। ଏଇଟା ଆପଣ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ହଁ, କିପରି ନା ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆମେ ଏଇଟା ଆପ୍ଲାଏ କରିପାରିବା। ଆପଣଙ୍କ ଲାଷ୍ଟ ଡେଟ୍ କେତେ ନା 23/11/2021। ତ ଆପଣ ତା ପୂର୍ବରୁ ଆପଣ ସେ ଗୋଟେ ଫର୍ମ ଦେଖେଇମି, ସେ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କର ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। ତ ଏଇ ଫର୍ମଟି ହେଉଛି ଏଇଠି ଆପଣ ମୁଁ ଦେଖେଇ ଗୋଟେ ଡିଟେଲ୍ସ, ପର୍ସନାଲ୍ ଡିଟେଲ୍ସ। ଏଇ ଫର୍ମଟି ଆପଣ କ'ଣ କରିବେ ନା ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ବାହାର କରିସାରିଲା ପରେ ଦେଖନ୍ତୁ, ଲେଖିଲା ପର୍ସନାଲ୍ ଡିଟେଲ୍ସ, ନେମ୍ ଦେଇଦେବେ, ଆପଣଙ୍କ ନାଁ ଦେବେ, ଫାଦର୍ସ ନେମ୍ ଦେବେ, ମଦର୍ସ ନେମ୍ ନେବେ, ଯଦି କୌଣସି ଫିମେଲ୍ ଥିବେ ତାଙ୍କ ହଜବେଣ୍ଡ ନେମ୍ ଦେବେ, ନ୍ୟାସନାଲିଟି ଦେବେ, ରିଲିଜନ୍ ଦେବେ, ଜେଣ୍ଡର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଏଜୁକେସନ୍ ଯାହା ଆପଣଙ୍କର ଅଛି, ଆପଣ କେଉଁ କେଉଁ ଏକ୍ଜାମିନେସନ୍ ଦେଇଥିଲେ, କ'ଣ ଷ୍ଟ୍ରିମ୍ ରଖିଥିଲେ, କେଉଁ ବୋର୍ଡ଼ରୁ କରିଥିଲେ, କେବେ ପାସିଂ କରିଥିଲେ, କେବେ କେତେ ଡିଭିଜନ୍ ରହିଥିଲା, କେତେ ପରସେଣ୍ଟ, ତାକୁ ଆପଣ ଡିଟେଲ୍ସ ଦେଇଦେବେ। ତାପରେ ଆପଣ କ'ଣ କରିବେ ନା ଆପଣ ଯଦି କୌଣସି ଏକ୍ସପିରିଏନ୍ସ ଥିବ, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବି ତାକୁ ବି ଦେବେ। ଦେଇସାରିଲା ପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କିମ୍ବା ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଯାହା ଥିବ, ଡିଟେଲ୍ସ ବିନା ଭୁଲରେ ଆପଣ ତାକୁ ଫିଲ୍ଅପ୍ କରିବେ। ଯଦି present address, permanent address same ଥିବ, ତାକୁ ଫିଲ୍ଅପ୍ କରିବେ। ତାପରେ କ'ଣ କରିବେ? କରିସାରିଲା ପରେ ଆପଣଙ୍କ ସେ ଡିକ୍ଲାରେସନ୍ ପ୍ଲେସ୍ ଯେଉଁଠୁ ଆପଣ ଦେଉଛନ୍ତି, ଡେଟ୍ ଦେଇକି ଏଠି ଆପଣ ସିଗ୍ନେଚର୍ ମାରିବେ। ଏତିକି ଫିଲ୍ଅପ୍ କରିସାରିଲା ପରେ ଆ ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ମୁଁ ବି ତାହାକୁ କହିଦେଉଛି। ଆପଣ ସେଇ ଡକୁମେଣ୍ଟକୁ ମଧ୍ୟ ଆ ସହିତ ଜଏଣ୍ଟ କରିକି ପୋଷ୍ଟାଲରେ ପଠାଇଦେବେ। କ'ଣ କ'ଣ ଡକୁମେଣ୍ଟ ଦରକାର ନା ଫାଷ୍ଟ ହେଉଛି ଆପଣଙ୍କର all educational certificate, all educational certificate ତା'ର ଜେରକ୍ସ ଦରକାର ଫାଷ୍ଟ। ସେକେଣ୍ଡ ହେଉଛି ଫଟୋ ଆପଣଙ୍କର ନିହାତି ଦରକାର। ଆପଣଙ୍କର କ'ଣ ଦରକାର ନା ଫଟୋ। ଫଟୋ ଗଲା ପରେ ତାପରେ ହେଉଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର କ'ଣ ଦରକାର ନା କାଷ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର, ତାର ଜେରକ୍ସ ଦରକାର। ଆଉ ଗୋଟେ ଯେକୌଣସି ID proof, May be Aadhaar card ନହେଲେ ପାନ୍ କାର୍ଡ଼, ଯେକୌଣସି ଦରକାର। ତାକୁ ଆପଣ ଏଇ ଫର୍ମ ସହିତ ଆଡ଼୍ କରିକି ଜୋଟିକି କ'ଣ କରିବେ ନା ମୁଁ ଏଇଠି ଦେଖାଇ ଦେଉଛି, ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିଦେବେ। ସ୍ପିଡ଼ ପୋଷ୍ଟ କରିଦେଲା ପରେ ତାଙ୍କ ତରଫରୁ ଯେବେ ଆସିବ, ଆପଣ ସେବେ କ'ଣ ଯାଇକି ଚାକିରିଟିକି ଫେସ୍ କରିପାରିବେ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ କୌଣସି ମତେ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।